ଏକଦା ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ସବୁ ଲୋକ ରାଧାକୃଷ୍ଣ ହିଁ କାହିଁକି କୁହନ୍ତି? କିଏ ବି ରୁକ୍ମିଣୀ କୃଷ୍ଣ କାହିଁକି କହୁନାହାନ୍ତି? ସେତେବେଳେ ଶ୍ରୀକୃଷ୍ଣ ଉତ୍ତର ଦେଲେ, ରାଧାର ପ୍ରେମ ନିର୍ମଳ, ନିଶ୍ଚଳ ଓ ନିଷ୍କପଟ ଅଟେ। ଏହା ଶୁଣି ରୁକ୍ମିଣୀ କହିଲେ, ତାହେଲେ ମୋ ପ୍ରେମ କଣ ପବିତ୍ର ନୁହେଁ? ଶ୍ରୀକୃଷ୍ଣ କିଛି ଉତ୍ତର ଦେଲେ ନାହିଁ। ଆଉ ସେ ଗୋଟେ ଲୀଳା କଲେ। ଶ୍ରୀକୃଷ୍ଣ ଏକଦା ଅସୁସ୍ଥ ହୋଇ ପଡ଼ିଲେ। ଏମିତି ଲାଗୁଥିଲା ସେ ନିଜର ପ୍ରାଣ ତ୍ୟାଗ କରିଦେବେ। ସେତିକି ବେଳେ ନାରଦ ମୁନି ସେଠାକୁ ଆସି ସମସ୍ତଙ୍କୁ କହିଲେ, ଶ୍ରୀକୃଷ୍ଣକୁ ବଞ୍ଚାଇବାର ଏକମାତ୍ର ଉପାୟ ହେଉଛି, ଯିଏ ବି ନିଜର ପାଦଧୂଳି ନେଇ ଶ୍ରୀକୃଷ୍ଣଙ୍କ ମଥାରେ ଲଗେଇଦେବେ, ଶ୍ରୀକୃଷ୍ଣ ସୁସ୍ଥ ହୋଇଯିବେ। ଏହା ଶୁଣି ସମସ୍ତେ ପଛଘୁଞ୍ଚା ଦେଲେ। ଏପରିକି ରୁକ୍ମିଣୀ ମଧ୍ୟ ଏହା କରିବାକୁ ମନା କରିଦେଲେ ଆଉ କହିଲେ, ଯଦି ମୁଁ ଏହା କରିବି, ମତେ ନର୍କରେ ବି ଜାଗା ମିଳିବନି। କିନ୍ତୁ ଏଇ କଥା ଯେତେବେଳେ ରାଧାଙ୍କୁ ଜଣା ପଡ଼ିଲା, ସେ ତୁରନ୍ତ ସେଠାକୁ ଆସି ନିଜର ପାଦଧୂଳି ନେଇ ଶ୍ରୀକୃଷ୍ଣଙ୍କ ମଥାରେ ଲଗାଇଦେଲେ। ଶ୍ରୀକୃଷ୍ଣ ତୁରନ୍ତ ସୁସ୍ଥ ହୋଇଗଲେ। ସେତେବେଳେ ରୁକ୍ମିଣୀ ରାଧାଙ୍କୁ କହିଲେ, ତୁମେ ଏ କଣ କରିଲ? ତୁମକୁ ନର୍କରେ ବି ଜାଗା ମିଳିବନି। ରାଧା ଉତ୍ତର ଦେଇ କହିଲେ, ବାସ୍, ମୋର କାହ୍ନା ସୁସ୍ଥ ହୋଇଯାଉ, ତା ପାଇଁ ମୁଁ ନର୍କକୁ ମଧ୍ୟ ଯିବାକୁ ପ୍ରସ୍ତୁତ।
କମେଣ୍ଟରେ ରାଧାକୃଷ୍ଣ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି।